ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ତ ଓଡ଼ିଆ ସିନେମା ଦେଖୁଥିବେ ଆଉ ଦେଖିବାକୁ ମଧ୍ୟ ବେଶ ପସନ୍ଦ କରୁଥିବେ। ତେବେ ଆପଣମାନେ କେବେ କ'ଣ ଜାଣିଛନ୍ତି କିମ୍ବା ଜାଣିବାକୁ ଚେଷ୍ଟା କରିଛନ୍ତି କି ଯେ ଏହି ଓଡ଼ିଆ ସିନେମାରେ କାମ କରୁଥିବା ହିରୋମାନଙ୍କର ଦରମା କେତେ, ସେମାନେ ଗୋଟେ ଫିଲ୍ମ ପାଇଁ କେତେ ଟଙ୍କା ଦରମା ନିଅନ୍ତି? ଯଦି ସେ ସମ୍ପର୍କରେ କିଛି ବି ଜାଣିନାହାନ୍ତି ଆଉ ଜାଣିବାକୁ ଚାହୁଁଛନ୍ତି, ତାହେଲେ ନିଶ୍ଚିତ ଭାବେ ଆଜିର ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତାହେଲେ ଚାଲନ୍ତୁ, ଆଜିର ଏ ଭିଡ଼ିଓକୁ ଆରମ୍ଭ କରିବା। ଏବେ ଆମ ଭିଡ଼ିଓର ଆମ ଲିଷ୍ଟ ନମ୍ବର 1 ଆସନ୍ତି ଆପଣମାନଙ୍କର ପ୍ରିୟ ଅଭିନେତା ସିଦ୍ଧାନ୍ତ ମହାପାତ୍ର, ଯିଏକି ମୁନ୍ନା ଭାଇ ନାମରେ ମଧ୍ୟ ପରିଚିତ। ତେବେ ଅଭିନେତା ସିଦ୍ଧାନ୍ତ ମହାପାତ୍ର ପ୍ରଥମ ଥର ପାଇଁ ଶ୍ରଦ୍ଧାଞ୍ଜଳି ଫିଲ୍ମରେ କାମ କରି ଅଲିଉଡ ଇଣ୍ଡଷ୍ଟ୍ରିରେ ପାଦ ଥାପିଥିଲେ। ଏଥିସହିତ ସେ 2009ରୁ 2014 ମସିହା ପର୍ଯ୍ୟନ୍ତ ଲୋକସଭାର ମେମ୍ବର ମଧ୍ୟ ଥିଲେ। ତେବେ ସେ 90 ଦଶକରୁ ଆଜି ପର୍ଯ୍ୟନ୍ତ ଅନେକ ସାରା ଫିଲ୍ମରେ ହିରୋ ଭାବରେ କାମ କରି ଆସିଛନ୍ତି। ଆପଣମାନେ ତାଙ୍କର ପ୍ରତିଟି ଫିଲ୍ମକୁ ବହୁତ ସାରା ଭଲ ପାଇବା ମଧ୍ୟ ଦେଇ ଆସିଛନ୍ତି। ତେବେ ସିଦ୍ଧାନ୍ତ ମହାପାତ୍ର 2010 ମସିହା ପର୍ଯ୍ୟନ୍ତ ତାଙ୍କର ଗୋଟିଏ ଫିଲ୍ମ ପାଇଁ 1ରୁ 5 ଲକ୍ଷ ଟଙ୍କା ଡିମାଣ୍ଡ କରୁଥିଲେ, କିନ୍ତୁ ବର୍ତ୍ତମାନ ସମୟରେ ସେ ତାଙ୍କର ଗୋଟିଏ ଫିଲ୍ମ ପାଇଁ ପ୍ରାୟତଃ 10ରୁ 12 ଲକ୍ଷ ଟଙ୍କା ଡିମାଣ୍ଡ କରିଥାନ୍ତି। ଏହାପରେ ଆମ ଲିଷ୍ଟରେ ନମ୍ବର 2ରେ ଆସୁଛି ଆପଣମାନଙ୍କର ପ୍ରିୟ ଅଭିନେତା ସବ୍ୟସାଚୀ ମିଶ୍ର। ତେବେ ଅଭିନେତା ସବ୍ୟସାଚୀ ମିଶ୍ର ଜଣେ ଏପରି ଅଭିନେତା, ଯିଏକି ଅଲିଉଡ ସହ ବଙ୍ଗାଳୀ ଫିଲ୍ମରେ ମଧ୍ୟ କାମ କରିଛନ୍ତି। ଆପଣମାନେ ସମସ୍ତେ ତାଙ୍କର ପ୍ରତିଟି ଫିଲ୍ମକୁ ବହୁତ ସାରା ଭଲ ପାଇବା ଦେଇ ଆସିଛନ୍ତି। ପ୍ରଥମ ଥର ପାଇଁ ସେ ପାଗଳ ପ୍ରେମୀ ମୁଭିରେ କାମ କରି ଅଲିଉଡ ଇଣ୍ଡଷ୍ଟ୍ରିରେ ପାଦ ଥାପିଥିଲେ। ଏହାପରେ ପରବର୍ତ୍ତୀ ସମୟରେ ଅନେକ ସାରା ଫିଲ୍ମରେ କାମ କରିଛନ୍ତି ସବ୍ୟସାଚୀ ମିଶ୍ର। ତେବେ ସେ ଏକା ସାଙ୍ଗରେ ଜଣେ ଅଭିନେତା ସହିତ ଜଣେ ସମାଜସେବୀ ମଧ୍ୟ। ପ୍ରତି ଦୁଃଖୀ ଦରିଦ୍ରଙ୍କୁ ସେ ସାହାଯ୍ୟ କରିଥାନ୍ତି, ଯେଉଁଥିପାଇଁ କି ସେ ସାରା ଓଡ଼ିଶାବାସୀଙ୍କ ହୃଦୟରେ ସ୍ୱତନ୍ତ୍ର ଜାଗାଟିଏ ଗଢ଼ି ତୋଳିଛନ୍ତି। ତେବେ ସବ୍ୟସାଚୀ ତାଙ୍କର ଗୋଟିଏ ଫିଲ୍ମ ପାଇଁ ପାଖାପାଖି 12ରୁ 14 ଲକ୍ଷ ଟଙ୍କା ନେଇଥାନ୍ତି। ଏହାପରେ ନମ୍ବର 3ରେ ଆସୁଛନ୍ତି ଆପଣମାନଙ୍କର ପ୍ରିୟ ଅଭିନେତା ଅରିନ୍ଦମ ରୟ। ତେବେ ଫ୍ରେଣ୍ଡସ୍, ଅରିନ୍ଦମ ରୟ ଜଣେ ଏପରି ଅଭିନେତା, ଯିଏକି ଓଡ଼ିଆ ସହ ଅନେକ ସାରା ବେଙ୍ଗଲୀ ଫିଲ୍ମରେ ମଧ୍ୟ କାମ କରିଛନ୍ତି। ପ୍ରଥମ ଥର ପାଇଁ 2006 ମସିହାରେ ପ୍ରେମ ଋତୁ ଆସିଲାରେ ମୁଭିରେ କାମ କରି ସେ ଅଲିଉଡ ଇଣ୍ଡଷ୍ଟ୍ରିରେ ପାଦ ଥାପିଥିଲେ। ଏହାପରେ ପରବର୍ତ୍ତୀ ସମୟରେ ଅନେକ ସାରା ଫିଲ୍ମରେ କାମ କରି ସେ ସମସ୍ତ ଓଡ଼ିଶାବାସୀଙ୍କ ହୃଦୟରେ ସ୍ୱତନ୍ତ୍ର ଜାଗାଟିଏ ଗଢ଼ି ତୋଳିଛନ୍ତି। ଆପଣମାନେ ସମସ୍ତେ ତାଙ୍କର ପ୍ରତିଟି ଫିଲ୍ମକୁ ମଧ୍ୟ ବହୁତ ସାରା ଭଲ ପାଇବା ଆଜି ପର୍ଯ୍ୟନ୍ତ ଦେଇ ଆସିଛନ୍ତି। ତେବେ ଅଭିନେତା ଅରିନ୍ଦମ ରୟ ତାଙ୍କର ଗୋଟିଏ ଫିଲ୍ମ ପାଇଁ ପ୍ରାୟତଃ 14ରୁ 15 ଲକ୍ଷ ଟଙ୍କା ଡିମାଣ୍ଡ କରିଥାନ୍ତି। ଏହାପରେ ନମ୍ବର 4ରେ ଆସୁଛି ଆପଣମାନଙ୍କର ପ୍ରିୟ ଅଭିନେତା ସ୍ୱରାଜ ବାରିକ। ତେବେ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ତ ସ୍ୱରାଜକୁ ବେଶ ଭଲ ଭାବେ ଜାଣିଥିବେ, ଯିଏକି ଅନେକ ସାରା ଫିଲ୍ମରେ କାମ କରିଛନ୍ତି। ଛୋଟବେଳରୁ ଆଜି ପର୍ଯ୍ୟନ୍ତ ସେ ଅନେକ ସାରା ଫିଲ୍ମରେ କାମ କରି ଆସିଛନ୍ତି। ଛୋଟବେଳେ ସେ ଚାଇଲ୍ଡ ଆକ୍ଟର ଭାବରେ ଏବଂ ବଡ଼ ହେବା ପରେ ସେ ବହୁତ ସାରା ଫିଲ୍ମରେ ହିରୋ ଭାବରେ ମଧ୍ୟ କାମ କରିଛନ୍ତି। ଆପଣମାନେ ସମସ୍ତେ ତାଙ୍କର ପ୍ରତିଟି ଫିଲ୍ମକୁ ବହୁତ ସାରା ଭଲ ପାଇବା ମଧ୍ୟ ଦେଇ ଆସିଛନ୍ତି। ତେବେ ଅଭିନେତା ସ୍ୱରାଜ ବାରିକ ତାଙ୍କର ଗୋଟିଏ ଫିଲ୍ମ ପାଇଁ ପ୍ରାୟତଃ 10ରୁ 12 ଲକ୍ଷ ଟଙ୍କା ଡିମାଣ୍ଡ କରିଥାନ୍ତି। ଏହାପରେ ଆସୁଛି ଆମ ଲିଷ୍ଟରେ ନମ୍ବର 5ରେ ଆପଣମାନଙ୍କର ପ୍ରିୟର ଅଭିନେତା ବାବୁସାନ ମହାନ୍ତି। ଦର୍ଶକ ବନ୍ଧୁ, ଆପଣମାନେ ତ ବାବୁସାନ ମହାନ୍ତିଙ୍କୁ ବେଶ ଭଲ ଭାବେ ଜାଣିଥିବେ, ଯିଏକି ପ୍ରଥମ ଥର ପାଇଁ ରୋମିଓ ଦି ଲଭର ବୟ ମୁଭିରେ କାମ କରି ଅଲିଉଡ ଇଣ୍ଡଷ୍ଟ୍ରିରେ ପାଦ ଥାପିଥିଲେ। ଏହାପରେ ପରବର୍ତ୍ତୀ ସମୟରେ ଅନେକ ସାରା ଫିଲ୍ମରେ କାମ କରିଛନ୍ତି ଆପଣମାନଙ୍କର ପ୍ରିୟ ଚକୋଲେଟ୍ ହିରୋ ସୁପରଷ୍ଟାର ବାବୁସାନ ମହାନ୍ତି। ତେବେ ବାବୁସାନ ମହାନ୍ତି ତାଙ୍କର ଜବରଦସ୍ତ ଆକ୍ଟିଂ ପାଇଁ ଅନେକ ସାରା ଫ୍ୟାନ୍ ଫଲୋଅର୍ସ ଅର୍ଜନ କରି ଆସିଛନ୍ତି। ତେବେ ଅଭିନେତା ବାବୁସାନ ମହାନ୍ତି ତାଙ୍କର ଗୋଟିଏ ଫିଲ୍ମ ପାଇଁ ପ୍ରାୟତଃ 15ରୁ 20 ଲକ୍ଷ ଟଙ୍କା ଡିମାଣ୍ଡ କରିଥାନ୍ତି। ଏହାପରେ ଆସୁଛନ୍ତି ଆପଣମାନଙ୍କର ପ୍ରିୟ ଅଭିନେତା ଅନୁଭବ ମହାନ୍ତି। ଦର୍ଶକ ବନ୍ଧୁ, ଆପଣମାନେ ତ ଅନୁଭବ ମହାନ୍ତିଙ୍କୁ ବେଶ ଭଲ ଭାବେ ଜାଣିଥିବେ, ଯିଏକି ଅନେକ ସାରା ଫିଲ୍ମରେ କାମ କରିଛନ୍ତି। ପ୍ରଥମ ଥର ପାଇଁ ସେ I love you ମୁଭିରେ କାମ କରି ଅଲିଉଡ ଇଣ୍ଡଷ୍ଟ୍ରିରେ ପାଦ ଥାପିଥିଲେ। ଏହାପରେ ପରବର୍ତ୍ତୀ ସମୟରେ ସେ ଅନେକ ସାରା ଫିଲ୍ମରେ କାମ କରିଛନ୍ତି। ଆପଣମାନେ ସମସ୍ତେ ତାଙ୍କର ପ୍ରତିଟି ଫିଲ୍ମକୁ ବହୁତ ସାରା ଭଲ ପାଇବା ଦେଇ ଆସିଛନ୍ତି। ଅନୁଭବ ମହାନ୍ତିଙ୍କର ପ୍ରତିଟି ଫିଲ୍ମ ସୁପର ଡୁପର ହିଟ୍ ହୋଇଆସିଛି। ତେବେ ଅଭିନେତା ଅନୁଭବ ମହାନ୍ତି ତାଙ୍କର ଗୋଟେ ଫିଲ୍ମ ପାଇଁ ପ୍ରାୟତଃ 22ରୁ 25 ଲକ୍ଷ ଟଙ୍କା ଡିମାଣ୍ଡ କରିଥାନ୍ତି। ତେବେ ଫ୍ରେଣ୍ଡସ୍, ଏ ଥିଲା ଆଜିର ଭିଡ଼ିଓ। ଆପଣମାନଙ୍କୁ ଏମାନଙ୍କ ମଧ୍ୟରୁ କେଉଁ ହିରୋ ସବୁଠୁ ବେଶୀ ପସନ୍ଦ, ତାହା କମେଣ୍ଟରେ ଜଣାଇ ରଖନ୍ତୁ। Thanks to all.